ଆଖି ମନ୍ଥି ମନ୍ଥି ଗୋଟେ ଛୁଆ ଉଠିଲା ଆଜି ସକାଳୁ ସକାଳୁ। ମ୍ୟାମ୍ଙ୍କର ଗ୍ରିଲ୍ ଶୁଭିଲାଣି ତ ଉଠାଇଗଲା। ଆଉ ଆଖି ମନ୍ଥି ମନ୍ଥି ଗୋଟେ ଛୁଆ ଉଠିଲା ଆଜି ସକାଳୁ ସକାଳୁ। ମ୍ୟାମ୍ଙ୍କର ଗ୍ରିଲ୍ ଶୁଭିଲାଣି ତ ଉଠାଇଗଲା। ଆଉ ଗୋଟେ ଛୁଆ ସକାଳୁ ସକାଳୁ ରେଡ଼ି ହେଇଗଲା କ୍ଲାସ୍ କରିବା ପାଇଁ ନା। ଆଜି ଜଲ୍ଦି ଉଠି ଯାଇଛି, ଉଠୁ ଉଠୁ ଉଠିଗଲା। ଟାଇମ୍ 7:30। ବାହାରେ ଖରା ବି ହେଇନି ଜମା। ମୋର ଚାହା ପିଆ ଚାଲିଛି। ମ୍ୟାମ୍ଙ୍କର ଦିଟା ହୋମୱାର୍କ କରିଦେଇଛୁ ଟି? କାଲି ରାତିରେ ଦିଟା କରୁଛୁ ତ ହୋମୱାର୍କ ମ୍ୟାମ୍ଙ୍କର? ହୁଁ। ହୁଁ, ଦେଖିଲୁ ମ୍ୟାଥଟା ହେଇଛି ନା ନାଇଁ? ବାହାର କର, ଦେଖ ମ୍ୟାଥ୍ କରୁଛୁ ନା ନାଇଁ। ହେଇଯାଇଛି। ଆଜି ଆଉ କ୍ଲାସ୍ କରିବୁନି, ସ୍କୁଲ କ୍ଲାସ୍ ଆଜି ଆଉ କରିବୁନି, କାହିଁକିନା 12ଟାରେ ଯିବୁ ତ, ଆଜି ଆଉ କ୍ଲାସ୍ କରନି।
କ୍ଲାସ୍ ଥିଲା।
ହୁଁ।
ଥିଲା ହେଲେ କରିନି।
ଆଜି ଆଉ କରିବୁନି, ତିନିଟି ଯାକ ପଡ଼ିଯିବ, ଆଉ ପଡ଼ିଯିବ ସେପଟେ। ଆଜି କରିବୁନି ଆଉ। ତ ମ୍ୟାମ୍ ଆସିଲେ, ଏବେ ଯିବେ। ଚାଲିଲେ। ଶ୍ରୀ ଶ୍ରୀ ଏବେ ଟ୍ୟୁସନ୍ ସରିଲା, ଦେଖୁଥିବେ 9:30, 7:30ରୁ 9:30, କାହିଁକିନା ଆଜି ତାର ଏକ୍ଜାମ୍ ଅଛି। ତା ମ୍ୟାମ୍ ଆଜି ଟିକେ ଏକ୍ସଟ୍ରା ପଢ଼ାଇ କରିଦେଇଛନ୍ତି ତାର, ନାଇଁ କି? ଆଉ କ୍ଲାସ୍ ତ କଲାନି। ତାପରେ ଏବେ ଟିକେ ତାକୁ ଯାଉଛି ଚକୋସ୍ ଦେଇଦେବି। ସେପଟେ ମାଛ ଆଣିଛନ୍ତି, ମାଛ ଭଜା ଚାଲିଛି। ଗୋଟେ ମାଛଟା ଭାଜି ନେବି ପ୍ରଥମେ, ତରକାରୀ ବନେଇବି ନା ତା ପାଇଁ। ତ ମୁଁ ତାକୁ ଟିକେ ଚକୋସ୍ ବନେଇକି ଦେଇଦିଏ, ତାପରେ।
ମାମା।
ହଁ।
ଚକୋସ୍ ମୁଁ ବନେଇବି।
ଚକୋସ୍ ତମେ ବନେଇବ?
ହଁ, ବାସ୍ ଦୁଧ ନେବି। ମାମା, ଚକୋସ୍ ମୁଁ ବନେଇବି।
ଦେଲ।
ବାସ୍ ବାସ୍।
ବାସ୍ ତ?
ଆଉ ଟିକେ।
ଜଲ୍ଦି ଖା।
ଖାଇଦବ ଧୀରେ, ଗରମ ଅଛି ନା, ତାକୁ ଧୀରେ ଧୀରେ ଦିଅ। ଫାଇଲ୍ ପତ୍ର ରେଡ଼ି। ଏ ଫାଇଲ୍ କ'ଣ ମାନେ ତାର ଓରିଜିନାଲ୍ କିଛି ଯିବନି?
ହଁ, ସେ ତା ଭିତରେ ସବୁ ଅଛି।
ସବୁ ଅଛି ଯେ ଓରିଜିନାଲ୍ ବି ଯିବ ନା? ଜେରକ୍ସ ଓରିଜିନାଲ୍। ତାହେଲେ ପୁରା ଫାଇଲ୍ଟା ଧରାବ ନା? ଧରିଦେଇଛି। ତାର ପାଣି ବୋଟଲ, ମାସ୍କ, ପେନସିଲ୍, ଇରେଜର ସବୁ ଧରିଛି, ପର ସିଏ ଦେବେ ବୋଧେ।
ହଁ।
ହୁଁ, ସିଏ ଦେବେ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ବାହାରିବା। ଟାଇମ୍ ହେଲାଣି କହିଲେ, ଟାଇମ୍ ହେଲାଣି 12ଟା, 11:40, 11:40, 12ଟାରେ ଅଛି ଆଉ। ହୁଁ, ଏବେ ଚାଲିଲା ପୁଅ କ'ଣ ଏକ୍ଜାମ୍ ଦେବା ପାଇଁ ନା? ରେଡ଼ି ତ? ଆସ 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 ଆସ, ପାପା ରେଡ଼ି ହେଲେଣି, ଆସ। ଚାଲ, ଭଲସେ ଲେଖିଦେବୁ କୋଶ୍ଚିନ୍, ଭଲସେ ବୁଝିବୁ, ତାପରେ ଆନ୍ସର୍ କରିବୁ। ଏଟା ଯେଉଁଟା ଟିକେ ବୁଝିପାରିବୁନି କୋଶ୍ଚିନ୍, ସେଇଟା ମ୍ୟାମ୍ଙ୍କର ହେଲ୍ପ ନେବୁ। ହଁ, ଯେଉଁଟା ବୁଝିପାରିବୁନି ସେଇଟା ମ୍ୟାମ୍ଙ୍କର ହେଲ୍ପ ନ ଆସିବ। କ'ଣ ତୋତେ କ'ଣ ଆସୁନି କି? ଯେଉଁ ବି କୋଶ୍ଚିନ୍ ଟିକେ ଡାଉଟ୍ ଆସିବ, ସେଇଟା ମ୍ୟାମ୍ଙ୍କ ହେଲ୍ପ ନେବୁ। ଆଉ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ଲେଟର୍ ପୁରା କରେକ୍ଟ ନେଇଛି, ଫିର୍ ବି ସେଇଠି ଦେବେ, କିନ୍ତୁ ମୁଁ ଧରିଛି। ହେଲା, ଚାଲ। ରୁକ, ଫାଇଲ୍ ଚାଲୁ। ତାକୁ ସେତିକି ଡର ଲାଗୁନି, ମୋତେ ସେତିକି ଲାଗୁଛି। ଦେଖାଯାଉ, ଭଲ କରିବ, ଫିର୍ ବି ଟିକେ ଭୟ ଲାଗୁଛି। ଚାଲନ୍ତୁ, ଏ ପାଖରେ ତ ଜଲ୍ଦି ପହଞ୍ଚିବୁ, ସେଥିପାଇଁ 12ଟାରେ କହିଛନ୍ତି, ଆଉ 10 ମିନିଟ୍ସ ଅଛି, ପହଞ୍ଚିବୁ। ହାପି ତ ପୁରା ଡନ୍। ହୁଁ, ଏଟା ଡିକିରେ ଏ ପଡ଼ିଯିବ, ୱାନ୍ ଷ୍ଟାଣ୍ଡ ହେଇଯିବ।
ହଁ।
କଥା ଛାଡ଼ୁଛନ୍ତି, ଯୋଉଟା ସିଙ୍ଗଲରେ କରୁଛନ୍ତି, ଆଉ ତା ସହିତ ମିଶେଇକି ଆକୁ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ସିଙ୍ଗଲ କିନ୍ତୁ ଗହଳି ଭିତରେ ମାରିବେନି ଆଉ ଛାଡ଼ିବ। ସେ ଯାଉଛି 3ଟାରେ, ଇଏ 3:30। ଗାଡ଼ି ବାହାରେ ରଖିବାକୁ ପଡ଼ିବ ନା? ଆଚ୍ଛା, ଏଇଠି ନା?
ନା, ଆକ୍ଚୁଆଲି ଆଜି ଆସିପାରିନି, କାଲି ଟ୍ରାଏ କରୁଛୁ, ନହେଲେ ଆଉ ଥରେ ନେକ୍ସଟ। ହଁ।
କ୍ଲିୟର ଆସୁନି ନା? ବସିଛନ୍ତି ସବୁ ପ୍ୟାରେଣ୍ଟସ୍ ମାନେ, ଭିତରକୁ ନେବେ ତ।
ଖାଲି ଗୋଟେ ଜିନିଷ ସେଇଥିରୁ ଥିଲା।
ଏଠି ସବୁ ପ୍ୟାରେଣ୍ଟସ୍ ବସିଛନ୍ତି, ସବୁ ପ୍ୟାରେଣ୍ଟସ୍ ବସିଛନ୍ତି। ସେ ଯାଇଛି ଭିତରକୁ 2 ଘଣ୍ଟା ପାଇଁ। ତ ସୁଇମିଂ ପୁଲ୍ ବୋଧେ ସେଇଟା, ଯେଉଁ ପାଣି ବନ୍ଦ ହେଇଯାଇଛି।
ଆଚ୍ଛା, ସେଇଟା ଲେଖିଥିଲା।
क्या? ହଁ, ଜାନୁଆରୀ 24। ଚାଲିଲା। ସେ ପଳେଇଲାଣି ଭାଇ ସହିତ ଆଗରେ, ତ ଆମେ ଜଣେ ଯାଉଛୁ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସମସ୍ତେ ଶୋଇଥିବେ ନିହାତି। ଆମେ ତାର ଏକ୍ଜାମ୍ ଦେଇକି ସେ ଆସିଲା। ମୁଁ ଆସିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ତ ଆସିଲା ପରେ ମୁଁ ରୋଷେଇ ସାରିକି ଯାଇଥିଲି, ଆଉ ଆସୁ ଆସୁ ସମସ୍ତେ ଖାଇନେଲେ, କାହିଁକିନା ସମସ୍ତଙ୍କୁ ଭୋକ। ଏମିତିରେ ତାର ଏକ୍ଜାମ୍ ହେବ ବୋଲି ମୋତେ ଭୋକ ଜମା ଲାଗୁନଥିଲା। ମୁଁ ସକାଳୁ କିଛି ବି ଖାଇନି। କିନ୍ତୁ ଯେତେବେଳେ ମାନେ ସିଏ ଯେତେବେଳେ ରୁମ୍କୁ ତାକୁ ନେଇକି ପଳେଇଲା, ମୁଁ ସେଠି ବସିଥିଲି ବହୁତ ସମୟ। ମୋତେ ବହୁତ ଜୋର ଭୋକ ଲାଗିଲା। ଆଉ କ'ଣ କରି, ପୁରା 2 ଘଣ୍ଟା ସେଠି ପୁରା ବସିବାକୁ ପଡ଼ିଲା। ତାପରେ ଯାଇକି ଆସିଲା ଇଏ। ଆଉ ଆସିଲା ପରେ ଆମେ ଆସିକି ଖାଇଲୁ। ସେମାନେ 2 ଜଣ ଅଫିସ୍ ପଳେଇଲେ। ଆଉ ଆକୁ ଟିକେ ଶୁଆଇ ନେବି। ଶୋଇଲେ ଇଭିନିଂ ଟାଇମ୍ରେ ପୁଣି ମ୍ୟାମ୍ଙ୍କ ପାଖକୁ ଯିବ ଟିକେ ଟ୍ୟୁସନ୍। 4ଟାରେ ଛାଡ଼ିବି, ସେଇ 3:30ରେ ଯାଇଥାନ୍ତା, କିନ୍ତୁ ଆଜି ଟିକେ ଶୋଇବ। ଉଠିଲା ବେଳକୁ ଏବେ ତ ହେଇଗଲାଣି 3ଟା। ତ ମୁଁ ତାକୁ 4ଟାରେ ଛାଡ଼ି ଗୋଟେ ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବ। ଛି, ପାଟିରେ ମାରୁନି। ଆଉ କହୁଛି ତ ଏକ୍ଜାମ୍ରେ ଭଲ କରିଛି। ତ ଦେଖାଯିବ, ଆର ରେଜଲ୍ଟ ବାହାରିବ 7 ତାରିଖରେ। 7 ତାରିଖରେ ବାହାରିଲା ପରେ ଆମେ ଜାଣିବୁ ଆର କ'ଣ କେମିତି କ'ଣ। କିନ୍ତୁ ଯାହା କହୁଛି ବୋଧେ ଲେଖିଥିବ। କେଉଁ କୋଶ୍ଚିନ୍ ଏତେ ପୁରା କହିପାରୁନି, କିନ୍ତୁ ଯାହା କହୁଛି ମୋତେ ଜଣା ଯେତିକି ମୁଁ ଲେଖିଛି। ଆଉ ମ୍ୟାମ୍ କୋଶ୍ଚିନ୍ ବୁଝେଇ ଦେଉଥିଲେ। ମ୍ୟାମ୍ ମାନେ ବହୁତ ହେଲ୍ପ କରୁଛନ୍ତି କୋଶ୍ଚିନ୍ ବୁଝିବାରେ। ମୋର ଗୋଟେ ଡର ଥିଲା କି ହୁଏତ ସେ କୋଶ୍ଚିନ୍ ହିଁ ବୁଝିପାରିବନି, କିନ୍ତୁ ମ୍ୟାମ୍ ମାନେ କହିଛନ୍ତି କୋଶ୍ଚିନ୍ କ'ଣ କେଉଁଟା। ତ ଏଗୁଡ଼ା ସବୁ କହିଦେଲେ ବେଟା, କ'ଣ କ'ଣ ପଢ଼ିଥିଲା, କେମିତି କେମିତି ଏକ୍ଜାମ୍ କେମିତି ହେଇଛି କହିଦିଅ ସମସ୍ତଙ୍କୁ।
ଠିକ ଅଛି।
ଭଲ ହେଇଛି ନା?
ହେଲେ ଚେୟାର ବହୁତ କମ୍ ଥିଲା। ପିଲାମାନେ
କହୁଥିଲା ମମା, ସେଇ ରୁମ୍ରେ ନା ବହୁତ କମ୍ ଚେୟାର ଥିଲା। ସେ କ'ଣ ସ୍କୁଲ, ଆଉ ବହୁତ ଡିଷ୍ଟାନ୍ସରେ ବସେଇଥିଲେ। ହଁ।
ସୁଇମିଂ ପୁଲ ନାହିଁ କହୁଥିଲେ। ସରିଲେ ଗୋଟେ ପିଲା ଯୋଉ କାନ୍ଦୁଥିଲା। ସୁଇମିଂ କରିବା।
ନାଇଁ, ଏ ସୁଇମିଂ ପୁଲ୍ ଅଛି ନା? ଅଛି, ହଁ, ଅଛି।
ମିଛରେ କହିଲେ।
ନାଇଁ, ଅଛି ତ। ଆଉ ପିଲାମାନେ ନା ବହୁତ ଜୋର ଚିଲଉଥିଲେ, ମ୍ୟାମ୍, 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 ମ୍ୟାମ୍। ପୁରା ଟେବୁଲକୁ ଏତେ ଜୋର ବାଡ଼େଇ କଲେ, ସାଇଲେଣ୍ଟ କଲା ପରେ ମୁଁ ଟିକେ ଡରି ଯାଉଥିଲି। ମୁଁ, ତୁ ଡରିଲୁ ନା? ନା, ମୁଁ ପଚାରିଲି ମ୍ୟାମ୍କୁ, ମ୍ୟାମ୍ ଶୁଣୁଥିଲେ।
ଯିଏ ବି ଡାଉଟ୍ ଥିଲେ ତାକୁ ସେ ହାତ କରିକି କହିବ।
ଆଚ୍ଛା, ହାତକୁ ଉଠେଇକି କହିବ କି ମୋର ଏଇଟା ଡାଉଟ୍ ଅଛି, ମୋତେ କହିଦିଅନ୍ତୁ ନା। ଆଚ୍ଛା, ତ କୋଶ୍ଚିନ୍ ବୁଝାଉଥିଲେ। ଆଉ ତ ମୁଁ ତ ଡରୁଥିଲି କାଳେ କ'ଣ ରହିବ ନା ନାହିଁ, କିନ୍ତୁ 2 ଘଣ୍ଟା ପୁରା ଗଲାବେଳୁ ବହୁତ ଖୁସି ଖୁସି ଯାଇଛି, ଆସିଲା ବେଳକୁ ପୁରା ହାପି ହାପି ଫେସ୍ରେ ବି ଆସିଛି। ଆଉ ଗୋଟେ ଛୁଆ ପୁରା କାନ୍ଦୁଥିଲା ନା, ଆମେ ଦେଖିଲୁ କି ଚିଲେଇକି ଆସିଲା। ଇଏ ରୁମ୍ରୁ ହିଁ ଆସିଲା ନା, ଆମେ ବସିଥିଲୁ ସବୁ ପ୍ୟାରେଣ୍ଟସ୍ ମାନେ, ଯୋଉ ଗୋଟେ ଛୁଆ ଆସିଲା, ତା ମମାକୁ ଖୋଜିଲା କାନ୍ଦି କାନ୍ଦି।
ହେଲେ ମୁଁ କାନ୍ଦିଲି, ମୁଁ କହିଲି କଣ ପାଇଁ କାନ୍ଦୁଛୁ? ଏକ୍ଜାମ ବି ଆର ରେଜଲ୍ଟ ପୁରା ଜିରୋ ହିଁ ଆସିବ।
ଓହୋ, ରେଜଲ୍ଟ ପୁରା ଜିରୋ ଆସିବ, କାହିଁକିନା କାନ୍ଦୁଥିଲା ନା, କରୁନଥିଲା। ହବ, 7 ତାରିଖରେ ତାର ରେଜଲ୍ଟ ବାହାରିଲେ ଜଣାପଡ଼ିବ କେମିତି କ'ଣ କରିଛି। ଏବେ ସମସ୍ତେ ଶୋଇପଡ଼ନ୍ତୁ, ଆଉ ମୁଁ ବି ପୁଅକୁ ନେଇକି ଶୁଆଇ ଦିଏ।
ତାପରେ ସେଥିପାଇଁ ମୁଁ ତାର ଆଜି ମର୍ଣ୍ଣିଂରୁ ଆଉ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ବନେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ମଦର୍ସର ନୋଟିସ୍। ଆଉ 15 ନମ୍ବର ପ୍ରବୀଣ କୁମାର ଜେନା। ତ ପୁଅ ଯେଉଁ 4 ତାରିଖରେ ଏକ୍ଜାମ୍ଟା ଦେଇଥିଲା, ସେ ପାଇଯାଇଛି ଆଉ ରେଜଲ୍ଟ ଆଜି ବାହାରିଲା, ଯେତେ ଆଜି ହେଉଛି 7 ତାରିଖ। ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।